ବିଜେପି ଆଉ BJD two sides of the same coin, ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ସେ ବିଧାନସଭାରେ ପ୍ରମାଣିତ କରିଛନ୍ତି ଏବଂ ସେ ପ୍ରମାଣ ମୁଁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଯାଉଛି। ପ୍ରଥମ ହେଲା, ଏ ଗୋଟେ ଆଣିଲେ Odisha Industrial Infrastructure Development Corporation Amendment Bill 2020। ଏଇଥିରେ ସେମାନେ ଲେଖିଲେ ଯେ the state has engaged as a pioneer in implementing the program like Make in India and Ease of Doing Business launched by Government of India to accelerate the industrial development. IDCO has to play a pivotal role in implementing such programs in providing infrastructure facilities to propel investment proposals in the state. Make in Odisha କୁଆଡ଼େ ଗଲା? କିଛି ବନ୍ଧୁ ସରକାରୀ ଦଳର କହିଲେ ଯେ ଏଗୁଡ଼ାକ ନ କଲେ ରାଉରକେଲାରେ ହେଇଥାନ୍ତା କି? ତାଙ୍କୁ ମୁଁ ପ୍ରଶ୍ନ କରିଥିଲି, ରାଉରକେଲାରେ କ'ଣ ଇଡକୋ କରିଛି ନା ଓଡ଼ିଶା ସରକାର କରିଛି? ଯିଏ ଇଣ୍ଡଷ୍ଟ୍ରି କରିଛି ସିଏ କରିଛି। ଠିକ୍ ସେମିତି ଯେତେ ଜାଗାରେ ଡେଭଲପମେଣ୍ଟ ହେଇଛି, ଇଣ୍ଡଷ୍ଟ୍ରି ଯିଏ କରିଛି ସେ ଡେଭଲପ୍ କରିଛି। ଏବଂ ଗୃହରେ ବି କହିଲି, ଏବେ ବି କହୁଛି, ଇଣ୍ଡଷ୍ଟ୍ରି ହେଲେ ଏରିଆରେ ଡେଭଲପମେଣ୍ଟ ହେବ, କିଏ ତ ମନା କରୁନି। କିନ୍ତୁ କେନ୍ଦ୍ର ସରକାରର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ବିଧାନସଭା କାହିଁକି ବିଲ୍ ପାସ୍ କରିବ? ସେ କହିପାରିଥାନ୍ତେ ମେକ୍ ଇନ୍ ଓଡ଼ିଶା, କିଏ ତ ମନା କରୁନି। ସେ ବିଷୟବସ୍ତୁ ଯାହା ଅଛି ସେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ସେ କେବଳ ଶିଳ୍ପପତିମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁଟା ଶିଳ୍ପପତିମାନେ ଖର୍ଚ୍ଚ କରିବା କଥା, ଓଡ଼ିଶା ସରକାର ଚାହୁଁଛି ସେମାନେ ନିଜେ ଖର୍ଚ୍ଚ କରିବେ। ଏଇଟା ହେଉଛି ଦୁର୍ଭାଗ୍ୟଜନକ କଥା। ଓଡ଼ିଶାରେ ଯେତେବେଳେ ୟୁନିଭର୍ସିଟି ହେଉନାହିଁ, ଓଡ଼ିଶାରେ ସ୍କୁଲ କଲେଜର ଉନ୍ନତି ହେଉନାହିଁ, ଓଡ଼ିଶାରେ ହୋଟେଲ ଯେତେ ଆଗରୁ ବଢ଼ିଥିଲା ବର୍ତ୍ତମାନ ଆଉ ବଢ଼ୁନାହିଁ, ଏଣ୍ଟରଟେନମେଣ୍ଟ ହାଉସେସ୍ ନାହିଁ, ରୋଡ଼ ରାସ୍ତା ନାହିଁ, ଲାଇଟନିଂ ନାହିଁ, ଏ ସବୁ ଯାକ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବ ଯେ ତା ପାଇଁ ମାନେ ସବୁ ପ୍ରସ୍ତୁତ କରିଦେବେ। ଓଡ଼ିଶାକୁ କେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉଛି? ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆଉଛି। ମାଇନ୍ ଅଛି ମାନେ ଗୁଡ଼ ଥିଲେ ଯେମିତି ପିମ୍ପୁଡ଼ି ତା ବାଧ୍ୟ ହୋଇକିରି ଆସିବ, ତାକୁ ନିମନ୍ତ୍ରଣ କରିବା ଦରକାର ନାହିଁ। ସେମିତି ସବୁ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସୁଛନ୍ତି କେବଳ ଖଣି ଲୁଣ୍ଠନ କରିବା ପାଇଁ, ଅନ୍ୟ କାମ ପାଇଁ ନୁହେଁ। ଅନ୍ୟ ଇଣ୍ଡଷ୍ଟ୍ରି କେତେଟା ଆସିଛି, କେଉଁଠି ହେଇଛି? 20 ବର୍ଷ ହେଇଗଲା। ସମ୍ବିଧାନର ସେଣ୍ଟ୍ରାଲ ଲିଷ୍ଟରେ ଫ୍ୟାକ୍ଟ୍ରି ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ଏବଂ ଆଉ ଗୋଟେ କ୍ଲଜ୍ 52ରେ ଅଛି ଯେଉଁଟା ସେ ରିଲେଟେଡ୍ ଟୁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଜ୍। ଅତଏବ କେନ୍ଦ୍ରର ଇଏ ଆଇନ କରିବାର କ୍ଷମତା ନୁହେଁ। ଯେଉଁଟା ଆଇନ କରିବା କଥା ଫ୍ୟାକ୍ଟ୍ରିଜ୍ ଆକ୍ଟରେ ସେ ରଖିଛନ୍ତି। ବର୍ତ୍ତମାନ ଯେଉଁଟା ଅନୁରୋଧ କରୁଛନ୍ତି ସେଇଟା ତାଙ୍କର ଅନ୍ତର୍ଭୁକ୍ତ ନୁହେଁ। ସେଇଥିପାଇଁ ଓଡ଼ିଶା ସରକାରଙ୍କୁ କହିଲେ ତମେ କର। ଇଏ ବି ଆଜ୍ଞାବହ ଭାବରେ ସେଇଟା ଲେଖିବା ପାଇଁ ବି କୁଣ୍ଠାବୋଧ କରିନାହାନ୍ତି, ଆଉ ଏଥିରେ ଲେଖିଦେଇଛନ୍ତି ଆମେ ଏଇଟା କଲୁ। ଏବଂ ଏଥିରେ ସବୁଥିରୁ ଦୁର୍ଭାଗ୍ୟଜନକ କଥା ଗୋଟେ ହେଉଛି ଯେ ରାତିରେ ମହିଳାମାନଙ୍କୁ କାମ କରିବା ପାଇଁ ଦେବେ। ଆମ ଓଡ଼ିଶାରେ ନାରୀ ନିର୍ଯାତନାରେ ଭାରତବର୍ଷରେ 1 ନମ୍ବର। ସେଦିନ ମୁଁ ବିଧାନସଭାରେ ଆଗରୁ ଦେଉଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ, UP number 1, Odisha number 2। ଆମେ ଯଦି ଲୋକସଂଖ୍ୟା ଦେଖିବା, ଆମର ଯେତେ ଲୋକସଂଖ୍ୟା ତାର 5 ଗୁଣରୁ ବି ଅଧିକା ୟୁପିରେ। ଅତଏବ ପ୍ରପୋର୍ସନଲି ଯଦି ଦେଖିବା ତାହେଲେ ଓଡ଼ିଶା ନମ୍ବର 1 ହେଇଯିବ। ଇଏ ପୁଣି ଯଦି ମହିଳାମାନଙ୍କୁ ନିଆଗଲା, ଯେଉଁଭଳି ଭାବରେ ସବୁ ଘଟଣା ମାନେ ଘଟିଯାଉଛି, ଇଏ ଆହୁରି ଜୋର ଧରିବ। ଅତଏବ ଏଇଟା ହେଉଛି ମହିଳା ବିରୋଧୀ ଆଇନ ଏବଂ ଶିଳ୍ପପତିମାନଙ୍କୁ ସାହାଯ୍ୟ କଲା ଭଳିଆ ଇଏ ଆଇନ।